ଚାଷୀଙ୍କୁ ନ୍ୟାୟ ମିଳିବ କେବେ? ସରକାର ସବୁବେଳେ ଡିଣ୍ଡିମ ପିଟୁଥିବା 5ଟି ସରକାର କାହା ପାଇଁ? କେନାଲ ମରାମତି ନାଁରେ କାର୍ଯ୍ୟ ନକରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଯୋଗୁଁ ଭିଜିଲାନ୍ସ ତଦନ୍ତ ଦାବି। ଚାଷୀ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ ଦେଉନାହାନ୍ତି କନିଷ୍ଠ ଯନ୍ତ୍ରୀ। ନିମାପଡ଼ା ଓ ଗୋପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପଞ୍ଚାୟତର କଥା ନ ବୁଝି ନବୀନ ବାବୁଙ୍କର କଥାକୁ ଅବହେଳା କରିବାର କାରଣ କଣ? ଗୋପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର ଅସୁବିଧାକୁ ଦୂର କରିବାକୁ କାହିଁକି ଏବଂ କଣ ପାଇଁ ପ୍ରୟାସ କରୁନାହାନ୍ତି, ତାହା ଟିକେ ଜଣେଇବେ କି? 5ଟିର ମନ୍ତ୍ର ବିଭାଗୀୟ କନିଷ୍ଠ ଯନ୍ତ୍ରୀ କଣ ଜାଣିପାରୁନାହାନ୍ତି ନା ଜାଣିଶୁଣି ଗାଲୁଆମି କରୁଛନ୍ତି? ଅଜବ ଏଠି ଶାସକ ଦଳର ଆଇନ। ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ଏଠି ପ୍ରଶାସନ ସବୁ ଦେଖି ଶାସକ ନେତା ଆଗରେ ଚୁପ୍। କାହିଁକି ଆଉ କାହା ସ୍ୱାର୍ଥରେ ପ୍ରଶାସନ ଚାପି ହୋଇ ଅନ୍ଧ ଭଳି ଚୁପଚାପ ବସି ରହିଛି? ଚାଷୀମାନଙ୍କୁ ନ୍ୟାୟ ନ ମିଳିବାରୁ ଚାଷୀମାନଙ୍କ ମଧ୍ୟରେ ଉଠିଛି ପ୍ରତିବାଦର ସ୍ୱର। କାହାର ସ୍ୱାର୍ଥରେ ଗୋପ ବ୍ଲକର ପ୍ରଶାସନ ଅଧିକାରୀ? ଗୋପ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାନେ ପ୍ରତିନିଧିତ୍ୱ କରିଥିବା ଗୋପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କାହା ସ୍ୱାର୍ଥ ପାଇଁ, କାହା କଥାରେ ଚାଲିଛନ୍ତି ଜଳସମ୍ପଦ ବିଭାଗୀୟ କନିଷ୍ଠ ଯନ୍ତ୍ରୀ? ସମସ୍ୟା ଘେରରେ ଚାଷୀ। ଆମକଥା ନ ଶୁଣିଲେ ଅଫିସରେ ତାଲା ପକାଇବେ ବୋଲି ଧମକ ଦେଲେ ଚାଷୀ। ଏବେ ସମସ୍ୟା ଘେରରେ ଚାଷୀ। ସରକାର ଆମ କଥା ନ ଶୁଣିଲେ ଅଫିସରେ ତାଲା ପକାଇବୁ ବୋଲି ଧମକ ଦେଲେ ଚାଷୀ। କେନାଲ ମରାମତି ହେବା ମାସେ ନ ପୂରୁଣୁ କେନାଲରୁ ଗଳିଆ ବାଟ ଦେଇ ଶହ ଶହ ଏକର ଜମି ଏବେ ପାଣି ଘେରରେ। ମାତ୍ର ଅଳ୍ପ କେତେ ମାସ ହେବ କେନାଲ ମରାମତି ନାଁରେ କାର୍ଯ୍ୟ କରାନଯାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ ହେବା ପରେ ଏବେ ସେଠାକାର ଶତାଧିକ ଚାଷୀ କେନାଲରୁ ଗଳିଆ ବାଟ ଦେଇ ଶହ ଶହ ଏକର ପାଣି ମାଡୁଥିବା ବେଳେ ସେମାନେ ନିରୁପାୟ ହୋଇ ନିଜେ କିପରି ନିଜ ଚାଷ ଜମିକୁ ରକ୍ଷା କରିବାକୁ ଯାଇ ଅଭିଯୋଗ କରିଥିଲେ ସ୍ଥାନୀୟ ସହକାରୀ ଯନ୍ତ୍ରୀଙ୍କ ନିକଟରେ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶିଶୁ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଆପଣ ଦେଖୁଛନ୍ତି, ଆଗ କେନାଲକୁ ଆପଣଙ୍କର ଭିଡ଼ିଓଗ୍ରାଫ କରିକିରି ପଠାନ୍ତୁ ସରକାରଙ୍କ ପାଖକୁ। ଏ କେନାଲର ଅବସ୍ଥା କ'ଣ ହେଇଛି? ଘାଇ ଭାଙ୍ଗିକିରି ଗାଁ ସାରା ଲୋକ ବାଲି ବସ୍ତା ପକେଇ ସେଠି ଯେଉଁ ପ୍ରକାର ସିଷ୍ଟମ୍ କରିଛନ୍ତି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କେହି ଦେଖାନାହାନ୍ତି, ଇରିଗେସନ୍ ବାଲା ଦେଖାନାହାନ୍ତି। ବର୍ତ୍ତମାନ ଇଏ ଆମର ପାଣି ଭାଙ୍ଗିକିରି ସବୁ ଜଙ୍ଗଲ ହେଇଗଲେଣି, ପାଣି ପୁରା ଚାରିଆଡ଼େ ମାଡ଼ିଗଲେଣି, ପୁରା ଚାରିଆଡ଼େ। ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ, କିନ୍ତୁ ସରକାର କିଛି ବୁଝୁନାହାନ୍ତି। ଆପଣ କ'ଣ ବ୍ୟବସ୍ଥା କରିବେ? କେହି ତ ଆସୁନାହାନ୍ତି। ସର୍ବପ୍ରଥମ ଆମେ କହିବୁ କାହାକୁ? ତେଣୁ ଆମେ ପାଣିର ସମସ୍ୟା ଭିତରେ ଯେତେବେଳେ ଆମେ ଏଇ ଅସୁବିଧାରେ ଅଛୁ, ଆମେ ବର୍ତ୍ତମାନ ଇରିଗେସନ୍ ଅଫିସ୍ ଘେରାଉ କରିବା ପାଇଁ ପ୍ରସ୍ତୁତି ହେଉଛୁ। ବର୍ତ୍ତମାନ ଆମର ଇଏ ଚାରିଖଣ୍ଡ ଲୋକାଲ ମୌଜାର ଲୋକ ଆଉ ଜନସାଧାରଣଙ୍କୁ ନେଇକିନି ଆମେ ଇରିଗେସନ୍ ଘେରାଉ କରିବୁ। ସେଥିପାଇଁ କ'ଣ ହେବ, ଗଭର୍ଣ୍ଣମେଣ୍ଟ ସହିତ ଆମେ କଥା ହେବୁ। ଆଉ କ'ଣ କରାଯିବ? ଆମେ କ'ଣ ମରିବୁ ଆଜ୍ଞା? ଆପଣ ଦେଖୁନାହାନ୍ତି, ଆପଣ ଫଟୋ ଉଠେଇକିରି ଦେଖନ୍ତୁ କି ପ୍ରକାର ସମସ୍ୟା ଏଇଠି ହେଇଛି। ଆପଣ ଦେଖନ୍ତୁ ଇଏ କେନାଲ କାମ କେମିତି ହେଇଛି। କିଛି କାମ ସେପଟେ ହେଇଛି, ତାକୁ ଖାଲି ମୋରମ ପକେଇ ସିମିଟି ବୋଳିକିରି ପଇସା ନେଲେ, ସିଆଡ଼େ ଗଲେ। ଇଏ ସବୁ ଜଙ୍ଗଲ ହେଇକିରି ପଇଲା। ତ ପାଣି ଆସିବ କେମିତି? ବନ୍ଧ ଭାଙ୍ଗିବନି ଆଉ କ'ଣ ହେବ? ତାଙ୍କର ଦେଖାଶୁଣା କିଛି ନାହିଁ। ତେଣୁ ଆପଣ ଜଣାନ୍ତୁ ଭିଡ଼ିଓ ମାଧ୍ୟମରେ ଏ ଯେଉଁ କ'ଣ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କୁ ଯାହା କହିବା କଥା କହିକିନି ଦେଖନ୍ତୁ, ଏ ଭିଜୁଆଲ ଦେଖାନ୍ତୁ ଆପଣ, ସେ ଦେଖନ୍ତୁ ଆଗ। ସରକାର କହୁଛନ୍ତି ଆମେ ନିର୍ମଳ ସରକାର, ସବୁ ଭଲ, ଫେର ବିଧାୟକଙ୍କ ଏରିଆ, ତେଣୁ ସବୁ ବ୍ୟବସ୍ଥା କରିକିରି ଆପଣ ଯାହା କରିବେ ଆଉ।
ଯଦି ଏଇଟାକୁ ସମାଧାନ ନ ହୁଏ, ଆଗାମୀ ଦିନରେ କ'ଣ କରାଯିବ?
ଆଜ୍ଞା, ଆମେ ଇରିଗେସନ୍ ଘେରାଉ କରିବୁ। ଆମର ଏଇଠି ଲୋକାଲ ଲୋକ, ଚାରିଖଣ୍ଡ ମୌଜାର ଲୋକ, ଆମେ ପ୍ରସ୍ତୁତି ହେଇଛୁ। ଆମେ ବି ବୈଠକ କରି ଏମାନଙ୍କର ତାଙ୍କ ପାଇଁ କ'ଣ ଉପାୟ ହେବ, ଆମେ ଯାଇକି ଘେରାଉ କରି ସେଠି ଯାହା ହେବ ଆମେ କରିବୁ। ଅଫିସ୍ ଫଫିସ୍ ତାଲା ପକାଇବୁ, ଛାଡ଼ିବୁନି କାହାକୁ, ଛାଡ଼ିକି ଯାହା ହେବ।
କେତେ ଏକର ପାଣି ମାଡ଼ିଗଲାଣି ବର୍ତ୍ତମାନ?
ବର୍ତ୍ତମାନ 200 ଏକର ପ୍ଲସ୍ ହେବ ଆହୁରି। ଧାନ ରୁଆ ହେଇପାରୁନି। ବାହାରୁ ଲୋକ ଆମେ ଆଣିକିରି ସେମାନେ ଖାଲି ପଇସା ଦେଉଛୁ ତାଙ୍କୁ, ସେ ଘରେ ବହିନ୍ତି ଚୁପ୍ ହେଇକିନି।
କେତେ ପାଣି, କେତେ ବିଲ ରୁଆ ହେଇଛି? 50 ଏକର ଭଳିଆ ବୁଡ଼ି।
ହେଲେ ବାବୁ ଏବେ ବେହାଲ ଭାବରେ କହୁଛନ୍ତି, ମୁଁ ବାଇଟି ଦେବାକୁ ଅସମର୍ଥ। ଆସନ୍ତୁ ଶୁଣିବା ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟିବା ପରେ କଣ ଥିଲା ଉକ୍ତ ଘଟଣାକୁ ନେଇ କନିଷ୍ଠ ଯନ୍ତ୍ରୀ ମହୋଦୟଙ୍କ କହିବା।
You may contact with my hand office and then they will say
କେନାଲର କାମ ଏଭଳି ଭାବରେ କରାଯାଇଛି, ଯାହାକି ଭିଜିଲାନ୍ସ ତଦନ୍ତ ହେବା ପାଇଁ ସେଠାକାର ଚାଷୀ ଦାବି କରିଛନ୍ତି। ଚାଷୀଙ୍କର କହିବା କଥା ଅନୁଯାୟୀ, ଯଦି ଆଗାମୀ ଦିନରେ କେନାଲର ମରାମତି କରା ନଯାଇ ଲୋକଙ୍କ ଚାଷ ଜମିର କ୍ଷତିକୁ ସୁରକ୍ଷା ଯୋଗାଇ ଦିଆ ନଯାଏ, ଆଗାମୀ ଦିନର ଜଳସେଚନ ଅଫିସ ତାଲା ପକାଇବା ସହ ଅଫିସ ସମ୍ମୁଖରେ ଧାରଣା ଦେବେ। ତେବେ ଦେଖିବା ପାଇଁ ବାକି ରହିଲା, କେବେ ସେଠାକାର ଜଳସେଚନ ବିଭାଗ କେବେ ଏଭଳି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେଣୁକରି ସମସ୍ତ ଘଟଣାବଳୀକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇ ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଘଟଣା ଲୋକଲୋଚନକୁ ଆସିବ ବୋଲି ଚାଷୀମାନେ ଦାବି କରିଛନ୍ତି।
ପରିଚୟ କ'ଣ?
ସର୍ବେଶ୍ୱର ଭଟ୍ଟ।
କୋଉ ଗାଁ, କୋଉ ପଞ୍ଚାୟତ?
ଶିଶୁ ଗ୍ରାମ ପଞ୍ଚାୟତ ଗଣେଶପୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଉ ଘାଇ ଭାଙ୍ଗିବା, ଧାନ ରୁଇ ହେଉନି, ଆଣ୍ଠିଏ ପାଣି, ଆଉ ବାଲି ବସ୍ତା ପାଇଁ ଆଇଛୁ ଆଉ।
କେତେ ଦିନ ହେଇଥିଲା କାମ ହେଇଥିଲା, କେତେ?
ଆଉ ଏବେ ତ ହେଇଥିଲା, ସବୁ ବୁଡ଼ିକିରି ପୁରା ଦୋରସ୍ତ ଆଉ।
ଆଜି ଏବେ ଇଏ ନେଇକି ଆପଣ ଏ ଯୋଉ ଜଳସେଚନ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ଅଛନ୍ତି, କ'ଣ ଆପଣଙ୍କୁ କହିଲେ ସେ? ଆପଣ କ'ଣ ଅଭିଯୋଗ କରିଛନ୍ତି?
କହିଲେ ତ ବାଲି ବସ୍ତା ସବୁ ନେଇକି ପକେଇବ ଆଉ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବିଜୟ ପ୍ରଧାନ।
କୋଉ ଗାଁ, କୋଉ ପଞ୍ଚାୟତ?
ଶିଶୁ ଗଣେଶ୍ୱରପୁର ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
କେନାଲ ତ ବୁଡ଼ିକିରି ପାଣି ଯାଉଛି, ଘାଇ ଫାଇ ଭାଗିକିରି ଆଉ ଯିବାରୁ ଚାଷ କରି ହେଉନି, ଆଉ କ'ଣ ଅଛି?
କେବେ କେନାଲ କେବେ କାମ?
ଗହିରରେ ଆଣ୍ଠିଏ ଆଣ୍ଠିଏ ପାଣି ଆଉ।
କେତେ ଦିନ ତଳେ କାମ ହେଇଥିଲା?
ସେ କାମ ହେବା ବର୍ଷେ ଦେଢ଼ ବର୍ଷ ଖଣ୍ଡ, ବର୍ଷେ ଖଣ୍ଡ ହବ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ଏ ବାବଦରେ ଅଭିଯୋଗ କାହାକୁ କରାହେଇନି ବୋଧେ।
ଏବେ ଆସି ଆପଣ ଜଳସମ୍ପଦ ଯନ୍ତ୍ରୀଙ୍କ ଅଫିସ ଆଗରେ ଠିଆ ହେଇଛନ୍ତି, 10-12 ଜଣ ଠିଆ ହେଇଛନ୍ତି, କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଆସୁଛୁ ବାଲି ବସ୍ତା, ବାଲି ନେଲେ ସେଠି ପଡ଼ିଲେ ଯାଇକିରି କାମ ହେଲେ ଯାଇକି ପାଣି ସୁରକ୍ଷା ପାଇଁ, ଆଉ କ'ଣ ଅଛି? ପାଣି ଯେମିତି ବୋଲେ ବନ୍ଦ ହେଲେ ତ ଧାନ ଚାଷ କରିହେବ, ରୁଇ ହେବ, ନ ହେଇପାରୁନି, ଆଉ କ'ଣ ଅଛି?
ଯେ ଏବେ ଆପଣଙ୍କ ବିଭାଗୀୟ ଯନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେବେ?
ବାଲି ବସ୍ତା ଦେବେ ବୋଲି କହିଛନ୍ତି ଆଉ।
ଗୋପ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।